ଯଦି ଆପଣମାନେ ଚାହୁଁଛନ୍ତି ମାତ୍ର 100 ଟଙ୍କାରୁ ଭଲ ଇନଭେଷ୍ଟମେଣ୍ଟ କେଉଁଥିରେ କରିପାରିବେ ଆଉ ଇନଭେଷ୍ଟମେଣ୍ଟ ଆରମ୍ଭ କରିପାରିବେ, ତାହେଲେ ବେଷ୍ଟ ଅପସନ୍ ମୁଁ ଆପଣଙ୍କୁ କହିବି ମାତ୍ର 100 ଟଙ୍କାରୁ। କାରଣ ବହୁତ ସାରା ଯେଉଁ ଅଛନ୍ତି ଲୋକ, ସେମାନେ ଭାବନ୍ତି ଯେ ମୋ କତିରେ ଗୋଟେ ଅଧିକା ଟଙ୍କା ହେଲେ ମୁଁ ଗୋଟେ ଇନଭେଷ୍ଟମେଣ୍ଟ କରିବି। ଷ୍ଟୁଡେଣ୍ଟମାନେ ଭାବନ୍ତି, ୟାର ମୁଁ ଜବ୍ କଲେ କରିବି। ଜବ୍ କଲାପରେ ଦୁନିଆ ଖର୍ଚ୍ଚ, ମାନେ ସେଭିଂ କରିପାରନ୍ତିନି। ସେଭିଂ ଆଉ investment most important in life. ଦେଖନ୍ତୁ, ଆପଣମାନେ ରୋଜଗାର ବହୁତ ସାରା ଲୋକ କରୁଛନ୍ତି, କିନ୍ତୁ ସେମାନେ କ'ଣ ସେଭିଂ ତ କରୁଛନ୍ତି, ବଟ୍ ସେମାନେ ଇନଭେଷ୍ଟମେଣ୍ଟ କରୁନାହାନ୍ତି। ଯାହାଫଳରେ ଯଦି ଆପଣ ସେଭିଂ କରିକି 100 ଟଙ୍କା ରଖିଲେ, ସେଟା 10 ବର୍ଷ ପରେ ବି 100 ଟଙ୍କା। କିନ୍ତୁ ଯଦି ଇନଭେଷ୍ଟମେଣ୍ଟ ସେ 100 ଟଙ୍କା କରିଥିବେ, 10 ବର୍ଷ ପରେ ବଢ଼ିକି ଲକ୍ଷେ ଟଙ୍କା ହେଇପାରେ, କିଛି ବି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ସୁନା ଦର, ରୂପା ଦର ଭାବିପାରିବେନି ଯେ 2 ବର୍ଷ ପୂର୍ବରୁ କେତେ ଥିଲା, ବର୍ତ୍ତମାନ 2 ବର୍ଷ ପରେ ଆସିକି 1.5 ଲକ୍ଷ ପହଞ୍ଚିଥିବ। ରୂପା ଦର ଆସିକି 2.5 ଲକ୍ଷ, 3 ଲକ୍ଷର ଯାଇକି ଟଚ୍ କରୁଛି। ମାନେ ରୂପା ଦର କିଲୋ 80,000 ଥିଲା, ଲକ୍ଷେ ଥିଲା ଅତି ଜୋର, ବଢ଼ିଗଲା ଡାଇରେକ୍ଟ ଡବଲ୍ ଟ୍ରିପୁଲ୍। ତେଣୁ କଥା ରହୁଛି, ସମୟ ହିସାବରେ ସବୁ ଜିନିଷ ବଢ଼ୁଛି। ତେଣୁ ଆପଣମାନଙ୍କୁ ମଧ୍ୟ ଆପଣଙ୍କର ପଇସାର ଭ୍ୟାଲୁକୁ, ଆପଣଙ୍କ ପାଖରେ ଯେତିକି ପଇସା ଅଛି ତା ଭ୍ୟାଲୁକୁ ମଧ୍ୟ ସମୟ ଅନୁଯାୟୀ ବଢ଼େଇବାକୁ ପଡ଼ିବ। ଯଦି ନ ବଢ଼େଇବେ, ତାହେଲେ ଆପଣଙ୍କ ପଇସା କମ୍ ଥିବ, କିନ୍ତୁ ଜିନିଷ ପ୍ରାଇସ୍ ସବୁ ବଢ଼ିଯିବ, ଯାହାଫଳରେ ଆପଣଙ୍କୁ ହଇରାଣ ହରକତ ହେଇତେ ପଡ଼ିବ। ତେଣୁ କଥା ରହୁଛି ଯେ ଆପଣଙ୍କ କତିରେ ପଇସା କମ୍ ଅଛି ବୋଲି ଭାବିବେନି ଯେ ମୁଁ କେଉଁଠି ଇନଭେଷ୍ଟମେଣ୍ଟ କରିବି, ତ ମୋର ତ କମ୍ ପଇସା ଅଛି। ଦେଖନ୍ତୁ, କମ୍ ପଇସା ଥିଲେ ବି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ତ ବେଷ୍ଟ ଅପସନ୍ ରହୁଛି, ଯଦି ଆପଣମାନେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ଯେ 15 ବର୍ଷ, 10 ବର୍ଷ ଇନଭେଷ୍ଟମେଣ୍ଟ କରିବା ପାଇଁ, ବେଷ୍ଟ ରିଟର୍ଣ୍ଣ ପାଇବେ, that is mutual fund. Mutual ଫଣ୍ଡର SIP ଅଛି। ଯେପରିକି ବ୍ୟାଙ୍କରେ RD କରୁଛନ୍ତି, ରିକରିଂ ଡିପୋଜିଟ୍, ପ୍ରତି ମାସ 100 100, 500 500, 1000 1000, କିଏ 5000 5000 ଦେଉଛନ୍ତି। ଯଦି LICର ପ୍ରିମିୟମ୍ ବି ଦେଉଛନ୍ତି, ସେଇଭଳି ଭାବେ ହେଉଛି SIP। SIP ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ସେଠି ମଧ୍ୟ ଆପଣମାନେ ମନ୍ଥଲି କିଛି କିଛି ମନ୍ଥଲି ଦେଇପାରିବେ, ୱିକଲି ଦେଇପାରିବେ, ଆପଣଙ୍କ ଇଚ୍ଛା। ଧରନ୍ତୁ ବର୍ତ୍ତମାନ ମୁଁ ଧର 100 ଟଙ୍କାରୁ ଆରମ୍ଭ କଲି SIP। Grow application ଯାଇକି ମ୍ୟୁଚୁଆଲ୍ ଫଣ୍ଡର SIP କରିପାରିବେ। ଯଦି ଆପଣଙ୍କୁ ନଲେଜ୍ ନାହିଁ ବେଶୀ କିଛି, ବ୍ୟାଙ୍କରେ ଯାଇ କରିପାରିବେ, SBIର ମେନ୍ ବ୍ରାଞ୍ଚର ଆପଣଙ୍କ ଅଞ୍ଚଳରେ ଯେଉଁଟା ଅଛି। ସେଠି କ'ଣ ହେଉଛି ଦେଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡର ରିଟର୍ଣ୍ଣ କ'ଣ ନା ମିନିମମ୍ 12%, ମ୍ୟାକ୍ସିମମ୍ 12% ଗୋଟେ ଏଭରେଜ୍ ଧରାଯାଇଛି। ଯେପରିକି FD ଆଉ RD କଲେ ଗୋଟେ ଫିକ୍ସ ରିଟର୍ଣ୍ଣ ମିଳେ, କିନ୍ତୁ ୟା ଧର ଫିକ୍ସ ରିଟର୍ଣ୍ଣ ନୁହେଁ। ମାର୍କେଟ ଯଦି ବଢ଼ିଗଲା ଉପରକୁ, ତାହେଲେ ଆପଣମାନେ ଅଧିକା ରିଟର୍ଣ୍ଣ ପାଇବେ। ମାର୍କେଟ ଯଦି ତଳକୁ ଖସିଗଲା, ରିଟର୍ଣ୍ଣ କମିପାରେ। ଫିକ୍ସ ରିଟର୍ଣ୍ଣ ନୁହେଁ, ଫିର୍ ବି ଗୋଟେ ଏଭରେଜ୍ 12% ରିଟର୍ଣ୍ଣ ରଖାଯାଇଛି। ଠିକ୍ ଅଛି। ତେଣୁ ମ୍ୟୁଚୁଆଲ୍ ଫଣ୍ଡ ଯଦି ଲଙ୍ଗ୍ ଟର୍ମ ଭାବିବେ, 15-20% ଆପଣଙ୍କୁ ରିଟର୍ଣ୍ଣ ବି ମିଳିପାରେ, ଯେଉଁଟା ବହୁତ ଅଧିକା। ଠିକ୍ ଅଛି। ତେଣୁ ଆପଣ ଯଦି 100 ଟଙ୍କାରେ ଧରନ୍ତୁ ଆପଣମାନେ SIP କଲେ, ପ୍ରତି ମାସ 100 100 ପକାଇଲେ, ଧରନ୍ତୁ ଆପଣଙ୍କ ସମୟ ହିସାବରେ ରୋଜଗାର ବଢ଼ିଲା, ତାହେଲେ ମାସକୁ 10,000 ପକାଇବେ, ମାସକୁ 15,000 ପକାଇବେ, ମାସକୁ 50,000 ପକାଇବେ। ଡେ ବାଇ ଡେ ପକେଇକି ଆପଣ ଭୁଲିଯିବେ। ସିଏ ଦେଖିବେ 15 ବର୍ଷ ପରେ ଗୋଟେ ବହୁତ ବଡ଼ ଆମାଉଣ୍ଟ ହେଇଯିବ, 1 କୋଟି, 2 କୋଟି ଭଳିଆ ହେଇଯାଇଥିବ, ଯେଉଁଟା ଆପଣଙ୍କ ପିଲା ଛୁଆ ପାଇଁ ବହୁତ କାମରେ ଆସିବ ଆଉ ପଇସାର ଭ୍ୟାଲୁ ମଧ୍ୟ ବଢ଼ିବ। ସେଇ 10 ଟଙ୍କା, ପାଞ୍ଚ ଯାହା ବି ହେଉ, ତାକୁ ପକାନ୍ତୁ। ଓକେ, ତ ଏଇ ଥିଲା ଇନଫର୍ମେସନ୍। ତେଣୁ ଯଦି ଆପଣ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ତାହେଲେ SIP ଆରମ୍ଭ କରିଦିଅନ୍ତୁ। ଆଉ ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି ଆରମ୍ଭ କରନ୍ତୁ। ବହୁତ ସାରା ଆପ୍ଲିକେସନ୍ ଅଛି, ଗ୍ରୋ ଆପ୍ଲିକେସନ୍ ଅଛି, ଏଞ୍ଜେଲ୍ ୱାନ୍ ଅଛି, ଜେରୋଧା କାଇଟ୍ ଅଛି। ଠିକ୍ ଅଛି। ଯଦି ଏଗୁଡ଼ା ନଲେଜ୍ ଆପଣଙ୍କର ବିଶେଷ ନଲେଜ୍ ନାହିଁ, ତାହେଲେ ବ୍ୟାଙ୍କ ଥ୍ରୋରେ କରିପାରିବେ। ଯଦି ନଲେଜ୍ ଅଛି, ଗ୍ରୋ ଆପ୍ଲିକେସନ୍ ଇଜି ଅଛି, ଆରାମସେ କରିପାରିବେ। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.